ସେ କିଛି କେହି କରିପାରିବେନି। ମୋହନ ମାଝୀ ମୋର ଗୋଟେ ସାନ ଭାଇ, ଆଦିବାସୀ କୂଳରେ ଜନ୍ମ, ଉଚ୍ଚ ଶିକ୍ଷିତ, ଭଦ୍ର, ଅନେଷ୍ଟ। ଏ ମେସିନାରୀକି କଣ୍ଟ୍ରୋଲ କରିବା ପାଇଁ ହେଲେ ସମୟ ଲାଗିବ, ତେଣୁ ଟିକେ ସମୟ ତାକୁ ଦିଅ। ମୁଁ ତ ତାଙ୍କୁ ଛାଡ଼ି ଦେଇଛି ନା 3 ବର୍ଷ। 3 ବର୍ଷ ଯଦି ଦେଖିବି ଓଡ଼ିଶାର ବିକାଶରେ କିଛି ଉନ୍ନତି ହେଉନି, ମୁଁ ବିରୁଦ୍ଧରେ ବାହାରିବି। 3 ବର୍ଷ ବ୍ଲାଇଣ୍ଡରେ ନା ମୁଁ ଏ ସରକାରକୁ ସମର୍ଥନ କରୁଛି, ଲୋକଙ୍କ ସେବା ହେଉ। ତାଙ୍କର ମୋର 4 ଥର ଦେଖା ହେଲାଣି। ଗୋଟେ ଥର ଦେଖାରେ କହିଲି ମୁଁ, ମୋହନ ବାବୁ, ତମେ 3 ଥର MLA ମୋ ସାଥିରେ ସାରା ଭାରତ ବୁଲିଛ। ତମେ ଯେଉଁ ଗାଁ ଗହଳିରେ ଖଣ୍ଡିଆ ଘରେ ପଡ଼ିଛନ୍ତି ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜରି ଗୁଡ଼େଇକିରି, ଟିଣ ଗୁଡ଼େଇକିରି, ନଡ଼ା ଗୁଡ଼େଇକିରି, କାହା କଥା ଶୁଣନି। ଗୋଟେ ତମରି ଯୋଜନା କରି ଓଡ଼ିଶା ଯୋଜନା ଘର ତକ ସବୁ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦେଲ, ଏଇଟା ଗୋଟେ ପୁଣ୍ୟ କାମ କଲ। ଆଉ କେଉଁଥିରେ ନ ବନେଇକି। ଦ୍ୱିତୀୟ, ଆମେ ବଞ୍ଚିବା ପାଇଁ ମୁଁ ତାଙ୍କୁ 2ଟା ସଜେସନ୍ ଦେଇଛି। ମହାନଦୀ ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା, ଆମ ନଦୀ ଶୁଖିଲା। ଯଦି ତଳେ ଆମର 11ଟା ବନ୍ଧ ପକାଇଦେବ, ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି ରହିବ, ଆମେ ପିଇବା ପାଣି ପାଇବା, ଚାଷ କରିବା, ଶିଳ୍ପ ଚାଲିବ। ଏଇ ଯୋଡ଼ିକ କାମ କର, ମୁଁ ତାଙ୍କୁ ସଜେସନ୍ ଦେଇଛି, ପୁଣ୍ୟ କାମ କର। ଆଉ ଏ ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଡାକ୍ତରଖାନା ଏ ହେଉଛି ହବ, ତେମେ ଅଧିକା କ'ଣ କରିବ? ଆଗ ପାଣିକୁ ଆମେ ବଞ୍ଚା, ଚାଷ ପାଇଁ 75 ଭାଗ ଲୋକ ଆମେ ଚାଷରେ ବଞ୍ଚୁଛୁ। ମହାନଦୀରେ ବନ୍ଧ ପକାଇ ଦିଅ, ପାଣି ରଖିଦିଅ। ଏ ଗରିବ ଖଟିକିଆ ମୂଲିଆଙ୍କର ଯେଉଁ ଖଣ୍ଡିଆ ଘର, ତାଙ୍କୁ ପଟ୍ଟା ଦେଇଦିଅ, ଘର କରିଦିଅ। ଏଇ ଯୋଡ଼ାଏ ପୁଣ୍ୟ କାମ କଲ, ବର୍ଷ 2 ବର୍ଷ ଭିତରେ ତୁମକୁ ଭଗବାନ ଭଳିଆ ଲୋକ ପୂଜା କରିବେ। ପ୍ରତ୍ୟେକ ଅଫିସରକୁ ଚେଞ୍ଜ କରିବା ଦରକାର। ଯିଏ ଯେଉଁଠି ରହିଗଲାଣି ଅତ୍ୟଧିକ ଦିନ, ଚେଞ୍ଜ ହେଲେ, ତାର ମୋଡ଼ିଫିକେସନ୍ ହେଲେ କାମରେ ବି ମୋଡ଼ିଫିକେସନ୍ ହେବ, ଡେଭଲପ୍ ଆହୁରି ଜୋରରେ ହେବ, ହେବା ଉଚିତ। ସେଗୁଡ଼ାକ ଜମା ଦିଅନି। ଟୁ ହ୍ୱିଲର୍ ଥିଲେ କାହାର ଟୁ ହ୍ୱିଲର୍ ନାହିଁ, କାହା ଘରେ ଇଲେକ୍ଟ୍ରିକ୍ ନାହିଁ, କାହା ଘରେ ଫ୍ରିଜ୍ ନାହିଁ, କାହା ଘରେ ଇଏ ଏସି ମେସିନ୍ ନାହିଁ। ଆଜିକାଲି ବହୁତ ଡେଭଲପ୍ କରିଗଲେଣି। ଆଉ ଯଦି ସବୁ ସ୍କ୍ରୁଟିନି କରି ଦେବନି, ଆଉ ଦେବ କାହିଁକି? ଏଇ ଯାହା ଯେଉଁ ରାସ୍ତାଘାଟରେ ଯିଏ ପଡ଼ିଛନ୍ତି ତାକୁ ହିଁ ଦେବ? ହଁ, ଦବ ତ ଟୋଟାଲ ଗରିବ ଲୋକଙ୍କୁ ଦେଇ ଦେଇ ଯାଅ। ନବୀନ ପଟ୍ଟନାୟକ ଧନ୍ୟବାଦ, 5 ଟଙ୍କିଆ ମିଲ୍ କରିଛି, ଯିଏ ଯିବ ଖାଇବା ଖାଉଛି, ଧନ୍ୟବାଦ। ବିଜୁ ମେଡ଼ିକାଲ କାର୍ଡ଼, ଗରିବ ଲୋକ ଗୁଡ଼ାକ ଚିକିତ୍ସା ହେଇ ଘରକୁ ଫେରୁଛନ୍ତି। ସେଇଭଳିଆ ଭଲ ଯୋଜନା କର, ଏ ଗରିବ ଲୋକଙ୍କ ଘରକୁ ପକ୍କା ଘର କର, ଲାଇନ୍ ଦିଅ, ବିଦ୍ୟୁତ, ପିଇବା ପାଣି।
100 ଦିନରେ ବର୍ତ୍ତମାନ ବିଜେପି ଘୋଷଣା କରିଛି ସୁଭଦ୍ରା ଯୋଜନା 100 ଦିନ ଭିତରେ ଲାଗୁ।
କରନ୍ତୁ।
ମହିଳାଙ୍କୁ ପଇସା ମିଳିବ।
ହଁ, କଲେ ଆମେ ଅଭିନନ୍ଦନ ଜଣାଇବୁ। 100 ଦିନ ଭିତରେ ସୁଭଦ୍ରା ଯୋଜନା ଯଦି ଲୋକଙ୍କ ପାଇଁ ପହଞ୍ଚିଲା, ଅଭିନନ୍ଦନ। ଏ ଆରମ୍ଭ ହେଇନି, ଅଲରେଡ଼ି 20 ଦିନ ଗଲାଣି। ହଁ, ଆଉ 80 ଦିନ କର, ଆମେ ଅଭିନନ୍ଦନ ଜଣାଇବୁ।
ଆଉ ଗୋଟେ ଯୋଉ ବାଂଲାଦେଶ
କଡ଼ାକଡ଼ି, ବାହାର ରାଜ୍ୟରୁ, ପାକିସ୍ତାନରୁ, ବାଂଲାଦେଶରୁ ଯଦି ଆସି ଏଠି ଔକାତ ମେଲଉଛନ୍ତି, ଏରିଆ ମେଲଉଛନ୍ତି, ଏରିଆ ଦଖଲ କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ହଠାତ୍ ଇନକ୍ୱାରି କରି ଯେଉଁମାନେ ଭାରତୀୟ ନୁହଁ, ଓଡ଼ିଶାର ନୁହଁ, ବଙ୍ଗଳାଦେଶୀ, ପାକିସ୍ତାନୀ, ହଠାତ୍ ତାଙ୍କୁ ବାହାର କର। ଏ ଦେଶକୁ ଅରାଜକତା କରିବାକୁ ଦିଅନି, ଏ ରାଜ୍ୟକୁ ଅରାଜକତା କରିବାକୁ ଦିଅନି। ବାହାର ରାଜ୍ୟରୁ ଯଦି ବାହାର ଦେଶରୁ ଆସିକି ଦଖଲ କରି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି, ବିପଦ ଅର୍ଜନ କରୁଛନ୍ତି, ଅନୁସନ୍ଧାନ କରି ତାଙ୍କୁ ହଟା, ଓଡ଼ିଶାରୁ ହଟା, ଏ ମାଟିରୁ ହଟା।